Hello students, welcome to our channel Odia Study House. ପିଲାମାନେ, ଆମେ ପଢ଼ୁଥିଲେ ସେକେଣ୍ଡ ଚାପ୍ଟର। ତ ସେକେଣ୍ଡ ଚାପ୍ଟରରେ ଆଜି ଆମେ ଆଲୋଚନା କରିବା ଭାରତରେ ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଭାରତରେ ଦଳୀୟ ବ୍ୟବସ୍ଥା। ଯେକୌଣସି ଯଦି ଆମେ ବୃହତ ରାଷ୍ଟ୍ର ଦେଖିବା, ତ ରାଜନୈତିକ ଦଳମାନେ କ'ଣ କରୁଛନ୍ତି ନା ରାଜନୈତିକ ବ୍ୟବସ୍ଥାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଠିକ୍ ଅଛି। ଏହି ଯେଉଁ ଦଳୀୟ ବ୍ୟବସ୍ଥା ରହିଛି, ସେହି ରାଷ୍ଟ୍ରର ଐତିହାସିକ, ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ପରିବେଶ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥାଏ। ତ ଆଜି ଆମେ ପଢ଼ିବା ଭାରତର ଦଳୀୟ ବ୍ୟବସ୍ଥା ବିଷୟରେ। ଯଦି ଆମେ ଭାରତର ଦଳୀୟ ବ୍ୟବସ୍ଥା ବା ପ୍ରଥମେ କେବେ ସୃଷ୍ଟି ହେଲା ଯଦି ଆଲୋଚନା କରିବା, ଦେଖିବା ଯେ ସ୍ୱାଧୀନତା ପୂର୍ବରୁ ଯେତେବେଳେ ଆମ ଦେଶକୁ ବ୍ରିଟିଶମାନେ ଶାସନ କରୁଥିଲେ, ତ ସେତିକି ବେଳେ କ'ଣ ହେଇଛି ନା ସେହି ଯେଉଁ ବ୍ରିଟିଶମାନଙ୍କୁ ପ୍ରତିହତ କରିବା ପାଇଁ ବା ସେଇ ଶାସନ ବିରୁଦ୍ଧରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା ପାଇଁ 1885 ମସିହାରେ ଆମ ଦେଶ ଭାରତରେ ଭାରତୀୟ ଜାତୀୟ କଂଗ୍ରେସ ନାମକ ଏକ ଦଳ ଗଠନ କରାଯାଇଥିଲା। ଠିକ୍ ଅଛି। ତ ଅବଶ୍ୟ କ'ଣ ହେଇଛି ନା 1947 ମସିହା ପର୍ଯ୍ୟନ୍ତ ତ ଇଂରେଜମାନଙ୍କର ଯେଉଁ ଭାରତୀୟମାନଙ୍କୁ ଭାଗ ଭାଗ କରିବାର ନୀତି ଦ୍ୱାରା ତ ଭାରତରେ ଅନେକ ଯେଉଁ ଦଳ ଗଠନ ହୋଇଯାଇଥିଲା। ତ ସେଥିମଧ୍ୟରେ ଦେଖନ୍ତୁ ନା ହିନ୍ଦୁ ମହାସଭା, ଯେଉଁଟାକି ଆମର ଭାଗ ଭାଗ ଯେଉଁ ନୀତି ରହିଥିଲା ଇଂରେଜମାନଙ୍କର ଏଇ ଧର୍ମ ନାମକୁ ନେଇକି, ତ ହିନ୍ଦୁମାନେ ହିନ୍ଦୁ ମହାସଭା ଗଠନ କରିଥିଲେ, ମୁସଲମାନମାନେ ମୁସଲିମ ଲିଗ୍ ଗଠନ କରିଥିଲେ। ଏମିତି ଅନେକ ସାମ୍ପ୍ରଦାୟିକ ଦଳମାନଙ୍କର ଆବିର୍ଭାବ ଘଟି ସାରିଥିଲା। କେତେବେଳକୁ ନା ସ୍ୱାଧୀନତା ସମୟ ବେଳକୁ, 1947 ମସିହା ବେଳକୁ। ଠିକ୍ ଅଛି। ତ ଏହି ଦଳମାନଙ୍କର ଆବିର୍ଭାବ ଯୋଗୁଁ ତତ୍କାଳୀନ ସମାଜ ସମ୍ପ୍ରଦାୟ ଭିତ୍ତିରେ ବିଖଣ୍ଡିତ ହୋଇ ଜାତୀୟ ଏକତାକୁ ନଷ୍ଟ ବିନଷ୍ଟ କରିଦେଇଥିଲା। ତେଣୁ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଭାରତବର୍ଷରେ ଦଳୀୟ ବ୍ୟବସ୍ଥାର ଅଭିବୃଦ୍ଧି ଠିକ୍ ଭାବରେ ହୋଇପାରିନଥିଲା। କିନ୍ତୁ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ କ'ଣ ହେଲା ନା ଭାରତ ଏକ ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମ୍ବିଧାନରେ ପରିଗଣିତ କରାଗଲା ଏବଂ ରାଜନୈତିକ ଦଳର ଅଭିବୃଦ୍ଧି ପାଇଁ ବାଟ ଫିଟି ଯାଇଥିଲା। ଅବଶ୍ୟ ଭାରତର ସମ୍ବିଧାନରେ ରାଜନୈତିକ ଦଳ ସମ୍ପର୍କରେ ବିଶେଷ ସୂଚନା ଦିଆଯାଇ ନାହିଁ। ଯଦି ଆମେ ସମ୍ବିଧାନକୁ ଦେଖିବା ଭାରତର, ତ ସେଥିରେ ରାଜନୈତିକ ଦଳ ସମ୍ପର୍କରେ କୌଣସି ସୂଚନା ନାହିଁ କହିଲେ ଚଳେ। କିନ୍ତୁ ରହିଛି କ'ଣ ନା ଧାରା 19ରେ ରହିଛି କ'ଣ ନା ସଂଘ ବା ସମିତି ଗଠନ କରିବାର ଅଧିକାର। ଠିକ୍ ଅଛି। ଏଇ ଯେଉଁ ସଂଘ ବା ସମିତି ଗଠନ କରିବାର ଅଧିକାର ବଳରେ ତ ଭାରତୀୟ ରାଜନୈତିକ ଦଳ ଗଠିତ ହୋଇଛି। ତ ସ୍ୱାଧୀନତା ପରେ ଭାରତରେ ଅନେକ ନୂତନ ରାଜନୈତିକ ଦଳ ଗଠିତ ହୋଇଥିଲେ ମଧ୍ୟ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ଯଦି ଦେଖିବା, ତ ଭାରତରେ ଭାରତୀୟ ଜାତୀୟ କଂଗ୍ରେସର ଆଧିପତ୍ୟ ବିସ୍ତାର ରହିଥିଲା। ଠିକ୍ ଅଛି। ତ ଜାତୀୟ କଂଗ୍ରେସ ଦଳ ଯେଉଁ ରହିଥିଲା, ତ ସିଏ 2 ଦଶନ୍ଧି ଧରିକରି ତାର ନିଜର ଆଧିପତ୍ୟକୁ ବଜାୟ ରଖିଥିଲା। କିନ୍ତୁ 1967 ମସିହାରେ ଯେଉଁ ଚତୁର୍ଥ ସାଧାରଣ ନିର୍ବାଚନ ହୋଇଥିଲା, ତ ସେଥିରେ ଏହି ଦଳର ପତନ ଘଟିଥିଲା। ଏଇ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ପତନ ଘଟିଥିଲା। ତ ଏଇ ସମୟ ମଧ୍ୟରେ, ଏଇ ସମୟରେ କ'ଣ ହେଇଛି ନା ଜାତୀୟ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଉତ୍ଥାନ ପତନ ଦେଖାଯାଇଛି। କେତେକ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବେ ବିଲୟ ହୋଇଯାଇଥିଲା ବେଳେ ଆଉ କେତେକ ରାଜନୈତିକ ଦଳମାନଙ୍କ ମଧ୍ୟରେ ନୂତନ ସମୀକରଣ ଘଟି ସେମାନଙ୍କର ପୁନର୍ବିନ୍ୟାସ ଘଟିଛି। ତ ଭାରତୀୟ ଜାତୀୟ କଂଗ୍ରେସରେ ବହୁ ବିଭାଜନ ଘଟି ତାହା ବହୁ ପରିମାଣରେ ବ୍ୟକ୍ତିକେନ୍ଦ୍ରିକ ହୋଇପଡ଼ିଛି। ତ କେତେ ଗୁଡ଼ିଏ ଜାତୀୟ ଦଳ, ଯେମିତିକି ସୋସିଆଲିଷ୍ଟ ପାର୍ଟି, ଜନସଂଘ ପାର୍ଟି ଇତ୍ୟାଦି ଏକାଠି ହୋଇ ଜନତା ଦଳ ଭାବରେ କିଛି ବର୍ଷ କାର୍ଯ୍ୟ କଲା ପରେ ତାହା ମଧ୍ୟରେ ବିଭାଜନ ଘଟି ପୁଣି ଉଭା ହେଇଛି କ'ଣ ନା ଭାରତୀୟ ଜନତା ପାର୍ଟି। ଠିକ୍ ଅଛି। ତ ଏଇଭଳି ରାଜନୈତିକ ଦଳମାନଙ୍କର ଇତିହାସ ପର୍ଯ୍ୟାଲୋଚନା କଲେ ଆମେ ବର୍ତ୍ତମାନ ମୁଖ୍ୟତଃ ଦୁଇ ପ୍ରକାର ରାଜନୈତିକ ଦଳକୁ ପାଇପାରିବା। ତ ଗୋଟିଏ ହେଉଛି ଜାତୀୟ ଦଳ। ତ କେଉଁ କେଉଁ ଗୁଡ଼ିକ ଜାତୀୟ ଦଳ ଦେଖନ୍ତୁ ନା କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଜନତା ଦଳ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଠିକ୍ ଅଛି। ତ ଆଞ୍ଚଳିକ ଦଳ ଗୁଡ଼ିକ ହେଉଛି, ତ ଦେଖନ୍ତୁ, ବିଜୁ ଜନତା ଦଳ, ତେଲୁଗୁ ଦେଶମ ପାର୍ଟି, ତୃଣମୂଳ କଂଗ୍ରେସ, DMK, AIADMK, PMK, AGP, NCP, RJD, SGP, Shiv Sena ଏବଂ ଆହୁରି ଅନେକ ରହିଛି, ଯେମିତିକି ଆମ୍ ଆଦମୀ ପାର୍ଟି ବା ଯେଉଁଟା ଆପ୍ କୁହାଯାଉଛି। ଏସବୁ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳର ଆବିର୍ଭାବ ଘଟିଛି। ଠିକ୍ ଅଛି। କାରଣ ଏହି ଆଞ୍ଚଳିକ ଦଳଗୁଡ଼ିକ ରାଜ୍ୟମାନଙ୍କ ମଧ୍ୟରେ ପ୍ରାୟ ସୀମିତ ଏବଂ ଜନସାଧାରଣଙ୍କ ମଧ୍ୟରେ ଆଞ୍ଚଳିକ ମନୋଭାବ ସୃଷ୍ଟି କରି ସେମାନଙ୍କର ଭାବପ୍ରବଣତାକୁ ଆୟୁଧ କରି ନିଜ ନିଜ ଦଳର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ତ ଏବେ ଆମେ ଦେଖିବା ଯେ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ। ତ ଭାରତର ଦଳୀୟ ବ୍ୟବସ୍ଥାର କ'ଣ ସବୁ ବୈଶିଷ୍ଟ୍ୟ ବା ଲକ୍ଷଣ ରହିଛି ଦେଖନ୍ତୁ। ତ ପ୍ରଥମ ରହିଛି ଯେ ବହୁଦଳୀୟ ବ୍ୟବସ୍ଥା। ଆମ ପୃଥିବୀର ଯେଉଁ ଅନ୍ୟାନ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ତୁଳନାରେ ବୋଧହୁଏ ଭାରତବର୍ଷରେ ସବୁଠାରୁ ଅଧିକ ରାଜନୈତିକ ଦଳ ଦେଖାଯାଇଥାଏ। ଅବଶ୍ୟ ସଂଖ୍ୟା ଦୃଷ୍ଟିରୁ ସର୍ବାଧିକ ରାଜନୈତିକ ଦଳ ଥିଲେ ମଧ୍ୟ ସେମାନଙ୍କର ସ୍ଥାୟିତ୍ୱ ଆଉ ସ୍ଥିରତା ନିରାଶଜନକ। କାରଣ ତ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଥିଲେ ମଧ୍ୟ ଏମାନେ ସରକାର ଗଠନ ସ୍ଥାୟୀ ଭାବରେ କରିପାରନ୍ତି ନାହିଁ କିମ୍ବା ସେମାନେ ସ୍ଥିରତା ନୁହନ୍ତି। ତ ସାଧାରଣତଃ ନିର୍ଦ୍ଦିଷ୍ଟ ସାମାଜିକ ଏବଂ ରାଜନୈତିକ ଆଦର୍ଶକୁ ନେଇକରି ଗଠିତ ହୋଇଥିବା ଦଳମାନେ ଦୀର୍ଘସ୍ଥାୟୀ ହୋଇଥାନ୍ତି। ଯଦି ଆମେ ଦେଖିବା, ଏବେ କ'ଣ ରହିଛି ନା ବିଜେପି ଏବଂ କଂଗ୍ରେସ, ତ ଏଇ ଦୁଇଟି ଦଳ ତ ତାଙ୍କର ଯେଉଁ ନୀତି ଓ ଆଦର୍ଶକୁ ନେଇକି ଯେହେତୁ କାର୍ଯ୍ୟ କରୁଛନ୍ତି, ତେଣୁ ଏମାନେ ଦୀର୍ଘସ୍ଥାୟୀ ହୋଇ ରହିଛନ୍ତି। ତ ବିଭିନ୍ନ କାରଣରୁ ଦଳଗୁଡ଼ିକ ଗଠିତ ହୋଇଥିବା ଦୃଷ୍ଟିରୁ ସେମାନଙ୍କର କାର୍ଯ୍ୟ କରିବାର ଆଗ୍ରହରେ ଭଟ୍ଟା ପଡ଼ିଯାଇଥାଏ। ଫଳରେ ବହୁ ଦଳ କେବଳ ନାମକୁ ମାତ୍ର ନିଜର ସ୍ଥିତି ରକ୍ଷା କରିଥାନ୍ତି। ତ ଇଏ ଥିଲା ବହୁଦଳୀୟ ବ୍ୟବସ୍ଥା। ସେକେଣ୍ଡଲି ଦେଖନ୍ତୁ, ସେକେଣ୍ଡଲି ଅଛି ଆଞ୍ଚଳିକ ଦଳର ଅଭିବୃଦ୍ଧି। ତ ଆଞ୍ଚଳିକ ଦଳ କ'ଣ ଦେଖନ୍ତୁ। ଭାରତବର୍ଷରେ ବିଭିନ୍ନ ରାଜ୍ୟମାନଙ୍କର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ତଥା ଆଞ୍ଚଳିକ ବୈଷମ୍ୟ ଦେଖାଯାଏ। ତ ଏହି ବୈଷମ୍ୟ ବା ତାରତମ୍ୟର ଦ୍ୱାହି ଦେଇ ତ ରାଜନେତାମାନେ ଆଞ୍ଚଳିକ ଦଳ ଗଠନ କରିଥାନ୍ତି। ତ ଏହି ଦଳ ମାଧ୍ୟମରେ ନିଜ ନିଜ ଅଞ୍ଚଳର ଉନ୍ନତି କରିବା ପାଇଁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କର ସମର୍ଥନ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ 1977 ମସିହା ପରେ ପରେ ତ ଏହି ଆଞ୍ଚଳିକ ଦଳର ତାର ବୃଦ୍ଧି ବହୁ ପରିମାଣରେ ଘଟିଥିଲା। ତ ଏହାର ବୃଦ୍ଧି ଏତେ ପରିମାଣରେ ହେଲା ଯେ ତ ଏଗୁଡ଼ିକ ଜାତୀୟ ରାଜନୀତିରେ ମଧ୍ୟ ଆଞ୍ଚଳିକ ଦଳମାନେ ନିଜ ନିଜର ଆଧିପତ୍ୟ ବିସ୍ତାର କରି ବହୁ କ୍ଷେତ୍ରରେ ଜାତୀୟ ଦଳମାନଙ୍କୁ ନିୟନ୍ତ୍ରଣ କରିଥିଲେ। ତାର ଉଦାହରଣ ଦେଖିବାକୁ ମିଳେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ 1999 ମସିହାରେ ଯେଉଁ ଗଠିତ ମନ୍ତ୍ରିମଣ୍ଡଳ। ତ ଠିକ୍ ଅଛି, ତ ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ତ ଏବେ ଦେଖିବା ଆମେ ସାଙ୍ଗଠନିକ ଦୁର୍ବଳତା। ଦେଖନ୍ତୁ, ତ ସାଙ୍ଗଠନିକ ଦୁର୍ବଳତା କ'ଣ ନା ରାଜନୈତିକ ଦଳମାନଙ୍କ କ୍ଷେତ୍ରରେ ଦେଖାଯାଏ ସାଙ୍ଗଠନିକ ଦୁର୍ବଳତା, ଯେଉଁଠାରେ ଦଳମାନେ କ'ଣ କରନ୍ତି ନା ନିଜ ନିଜ ସଂଗଠନକୁ ସକ୍ରିୟ ଏବଂ ସବଳ କରିବା କଥା ଚିନ୍ତା କରନ୍ତି ନାହିଁ। କେବଳ ନିର୍ବାଚନ ଆସିଲେ ନିର୍ବାଚନ ସମୟରେ ହିଁ ସଂଗଠନକୁ ସକ୍ରିୟ କରିଥାନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସେ କଥା ସବୁ ଭୁଲିଯାଆନ୍ତି। ମାତ୍ର ଦେଖାଯାଇଛି ଯେ ଯେଉଁ ଦଳୀୟ ସଂଗଠନ ଗୁଡ଼ିକ ମଜବୁତ, ତ ସେମାନେ ନିର୍ବାଚନରେ ନିଜ ନିଜର ପତିଆରା ବଜାୟ ରଖିପାରିଛନ୍ତି। ତ ସଂଗଠନ ଦଳକୁ ସକ୍ରିୟ କରିଥାଏ ଏବଂ ଏହାର ନିରବଚ୍ଛିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ, କାରଣ ଏମାନଙ୍କୁ ଜନମତର ବାହକ ବୋଲି କୁହାଯାଇଛି। ତ ଏହି କାରଣରୁ ଆମ ଦେଶରେ ରାଜନୈତିକ ଦଳ ଯେତେ ଶୀଘ୍ର ଗଠିତ ହେଉଛି, ସେତିକି ଶୀଘ୍ର ବିଲୀନ ମଧ୍ୟ ହେଉଛି। କାହିଁକି ନା ସେମାନେ ତାଙ୍କର ସଂଗଠନକୁ ସକ୍ରିୟ କରିପାରନ୍ତି ନାହିଁ, ସେଗୁଡ଼ିକୁ ସବଳ କରିବା କଥା ଚିନ୍ତା କରନ୍ତି ନାହିଁ। କେବଳ ନିର୍ବାଚନ ସମୟରେ ହିଁ ସେମାନେ ସଂଗଠନକୁ ସକ୍ରିୟ କରନ୍ତି ଏବଂ ନିର୍ବାଚନ ସରିଗଲେ ଭୁଲିଯାଆନ୍ତି। ଠିକ୍ ଅଛି। ଦେଖନ୍ତୁ କ'ଣ ରହିଛି ନା ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ। ପ୍ରତ୍ୟେକ ଦଳର କିଛି ନା କିଛି ଗୋଟେ ନୀତି ବା ଆଦର୍ଶ ରହିଥାଏ ଏବଂ ସେଇ ଦଳଗୁଡ଼ିକ ସେଇ ନୀତି ଓ ଆଦର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ସୃଷ୍ଟି ହୋଇଥାନ୍ତି। ତ ସେହି ଆଦର୍ଶକୁ ଜନସାଧାରଣ ସମ୍ମୁଖରେ ଉପସ୍ଥାପନ କରି ନିଜର ଅସ୍ତିତ୍ୱ ଜାହିର କରିଥାନ୍ତି। ମାତ୍ର ବିଗତ କିଛି ବର୍ଷ ଧରି ଦେଖାଯାଇଛି ଯେ ଏହି ନୀତି ଓ ଆଦର୍ଶ ଅପେକ୍ଷା ଦଳ ଗଠନ କ୍ଷେତ୍ରରେ ବ୍ୟକ୍ତି ବା ନେତୃତ୍ୱ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ତ ଯେଉଁ ନେତାମାନଙ୍କର ଦକ୍ଷତା ଏବଂ ଅର୍ଥଶକ୍ତି ଯେତିକି ଅଧିକ, ଦଳ ସେହି ନେତାଙ୍କ ଉପରେ ସେତିକି ପରିମାଣରେ ନିର୍ଭରଶୀଳ। ତ ଏହି କାରଣରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଡକ୍ଟର ହରେକୃଷ୍ଣ ମହତାବ, ଆନ୍ନାଦୁରାଇ, ରାଜଗୋପାଳଚାରୀ ପ୍ରଭୃତି ନେତାମାନେ ନିଜ ନିଜର ଦଳ ଗଠନ କରି ଦେଶରେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଚେନ୍ନାଇରେ ଜୟଲଳିତା ଏବଂ ଆସାମର ପ୍ରଫୁଲ୍ଲ ମହାନ୍ତ, ଓଡ଼ିଶାର ନବୀନ ପଟ୍ଟନାୟକ, ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ ଏବଂ ବିହାରର ଶ୍ରୀ ଲାଲୁ ପ୍ରସାଦ ଯାଦବ, ମମତା ବାନାର୍ଜୀ ପ୍ରଭୃତି ନେତାମାନେ ନିଜ ନିଜର ଦଳ ଗଠନ କରି ତାହାର ସର୍ବମୟ କର୍ତ୍ତା ଭାବରେ ଭାରତୀୟ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି। ଏହି ଦଳଗୁଡ଼ିକ ଏହି ନେତାମାନଙ୍କ ପାଖରୁ ଆରମ୍ଭ ହୋଇକରି ଏହି ନେତାମାନଙ୍କ ପାଖରେ ହିଁ ଶେଷ ହେବାର ସମ୍ଭାବନା ଅଧିକ ରହିଛି। ଏହି ଦଳଗୁଡ଼ିକର ଆଦର୍ଶ ହେଉଛନ୍ତି କେବଳ ଏହି ନେତାମାନେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଦଳ ବଦଳ ରାଜନୀତି। ତ ଦଳ ବଦଳ ରାଜନୀତି ହେଉଛି ରାଜନୀତି କ୍ଷେତ୍ରରେ ଏକ ବ୍ୟାଧି ରୂପେ ଦେଖାଗଲାଣି। ତ ଜାତୀୟ ରାଜନୀତି କ୍ଷେତ୍ରରେ ଏହା ଘୋର ଅସ୍ଥିରତା ସୃଷ୍ଟି କଲାଣି। ଦଳମାନଙ୍କର ଆଦର୍ଶ ଓ ଶୃଙ୍ଖଳାର ଅଭାବ ଯୋଗୁଁ ନିର୍ବାଚିତ ସଦସ୍ୟମାନେ ଘନ ଘନ ଦଳ ପରିବର୍ତ୍ତନ କରିବାକୁ ପଛାଉନାହାନ୍ତି। କାହିଁକି କରୁଛନ୍ତି ନା ନିର୍ବାଚିତ ସଦସ୍ୟ ମନ୍ତ୍ରୀ ବା ଅନ୍ୟାନ୍ୟ ପଦପଦବୀ ଲୋଭରେ ଗୋଟିଏ ଦଳ ତ୍ୟାଗ କରି ଆଉ ଗୋଟିଏ ଦଳରେ ଯୋଗ ଦେବା ପାଇଁ ଆଗ୍ରହ କରୁଛନ୍ତି। ତ ବିଧାୟକ ଓ ସାଂସଦମାନେ ସହଜରେ କିଣାବିକା ହୋଇପାରୁଛନ୍ତି। ଯଦିଓ ଏହାକୁ ରୋକିବା ପାଇଁ ଦଳବଦଳ ନିରୋଧ ଆଇନ ପ୍ରଣୀତ ହୋଇଛି, ତଥାପି ତାହା ସମ୍ପୂର୍ଣ୍ଣ ଭାବେ ଏହାକୁ ବନ୍ଦ କରିବା ପାଇଁ ସମର୍ଥ ହୋଇନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଦୃଢ଼ ବିରୋଧୀ ଦଳର ଅଭାବ। ତ ଦୃଢ଼ ବିରୋଧୀ ଦଳର ଅଭାବ ଆମ ଦଳୀୟ ବ୍ୟବସ୍ଥାର ଅନ୍ୟ ଏକ ଲକ୍ଷଣ। ଏକ ସୁସ୍ଥ ଓ ସୁସଂଗଠିତ ବିରୋଧୀ ଦଳ ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥାକୁ ପରିପୁଷ୍ଟ କରିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ଦେଶ ଭାରତବର୍ଷରେ ଦୃଢ଼ ବିରୋଧୀ ଦଳର ଅଭାବ ଦେଖିବାକୁ ମିଳେ। ତ ସେଇଥିପାଇଁ ସମାଲୋଚକମାନେ କୁହନ୍ତି ଯେ ଭାରତବର୍ଷରେ ବହୁ ରାଜନୈତିକ ଦଳ ଥିଲେ ମଧ୍ୟ ଏହା ଏକ ଫଳପ୍ରଦ ଦଳୀୟ ବ୍ୟବସ୍ଥା ନାହିଁ, କାରଣ ଏଥିରେ ଦୃଢ଼ ବିରୋଧୀ ଦଳ ଦେଖାଯାଏ ନାହିଁ। ନେକ୍ସଟ ଦେଖନ୍ତୁ, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଭାରତବର୍ଷରେ ରାଜନୈତିକ ଦଳମାନେ ସାଙ୍ଗଠନିକ ଶକ୍ତି ପ୍ରତି ସଚେତନ ନଥିବା ଦୃଷ୍ଟିରୁ ସ୍ୱାଭାବିକ ଭାବେ ଦଳମାନଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ପରିଲକ୍ଷିତ ହୋଇଥାଏ। ଦଳଗୁଡ଼ିକ ଆଦର୍ଶ ଅପେକ୍ଷା ନେତୃତ୍ୱ ଉପରେ ଗୁରୁତ୍ୱ ଦେଉଥିବା ଦୃଷ୍ଟିରୁ ନେତାମାନେ ଦଳୀୟ ପରିଚାଳନା ଭାର ଅନ୍ୟମାନଙ୍କୁ ଗଣତାନ୍ତ୍ରିକ ଉପାୟରେ ହସ୍ତାନ୍ତର ନ କରି ସମସ୍ତ କ୍ଷମତା ନିଜ ହାତରେ ଠୁଳ କରିଥାନ୍ତି। ତ ଦଳୀୟ ବ୍ୟବସ୍ଥାରେ ସାମୟିକ ନିର୍ବାଚନ ବ୍ୟବସ୍ଥା ଥିଲେ ମଧ୍ୟ ଏହି ନେତାମାନେ ଦଳର ନିର୍ବାଚନ କରିବା ପରିବର୍ତ୍ତେ କେବଳ ନିଜ ନିଜର ପାଖ ଲୋକଙ୍କୁ ଦଳୀୟ ପଦବୀ ପାଇଁ ମନୋନୀତ କରି ଦଳୀୟ ପାଣ୍ଠି ଓ ନୀତିକୁ ନିଜ ଅକ୍ତିଆରରେ ରଖିଥାନ୍ତି। ତ ଏଇଥିପାଇଁ ପ୍ରାୟ ଦଳମାନଙ୍କରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ବହୁ ପରିମାଣରେ ଦେଖାଯାଇଥାଏ। ତ ଏସବୁ ଆଲୋଚନା କରିବା ସତ୍ତ୍ୱେ ଅବଶେଷରେ ଏହା କୁହାଯାଇପାରେ ଯେ ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର କେବେ ବି ତିଷ୍ଠି ରହିପାରିବ ନାହିଁ। ତେଣୁ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ତ ଦଳୀୟ ବ୍ୟବସ୍ଥା ନିହାତି ଭାବରେ ଅପରିହାର୍ଯ୍ୟ। ଠିକ୍ ଅଛି। ଏହି ଯେଉଁ ଦଳୀୟ ବ୍ୟବସ୍ଥାର ପ୍ରବର୍ତ୍ତନ ଯୋଗୁଁ ଭାରତ ବର୍ଷରେ ଗଣତାନ୍ତ୍ରିକ ପ୍ରକ୍ରିୟା ସୁଦୃଢ଼ ହୋଇଛି। ଦଳଗୁଡ଼ିକ ସରକାର ଚଳାଇବାକୁ ବୈକଳ୍ପିକ ଶାସକ ବର୍ଗ ପ୍ରଦାନ କରିଥାନ୍ତି। ସେମାନେ ଏକା ପ୍ରକାର ବର୍ଗର ଶାସନକୁ ବାଧା ଦେଇଥାନ୍ତି। ଦଳୀୟ ବ୍ୟବସ୍ଥା ଲୋକମାନଙ୍କୁ ଇଚ୍ଛା ଅନୁସାରେ ଶାସକ ବର୍ଗ ପରିବର୍ତ୍ତନ କରିବାକୁ ସୁବିଧା ପ୍ରଦାନ କରିଥାଏ। ଠିକ୍ ଅଛି। ତ ଦଳମାନଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ପରିବର୍ତ୍ତେ ବହୁ କ୍ଷେତ୍ରରେ ବୁଝାମଣାର ବାୟୁମଣ୍ଡଳ ସୃଷ୍ଟି ହୋଇଛି ଏବଂ ଦଳମାନଙ୍କର ପାରସ୍ପରିକ ବୁଝାମଣା ଭିତ୍ତିରେ ମିଳିତ ସରକାର ଗଠନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସୁଦୃଢ଼ କରିବ। ତ ନେକ୍ସଟ ଆମେ ଆଲୋଚନା କରିବା ଏକ ଦଳୀୟ ଆଧିପତ୍ୟ। ତ ଇଏ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।